अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ ହଠାତ୍ କହିଲା, ମୁଁ ପୁରୀ ଯାଉଛି କହିକି ଯାଇଥିଲେ। ପୁରୀ ଯିବା ହଁ, ଭାଇ କହିଲେ ମୁଁ ପୁରୀ ଯାଉଛି, ଆସିଲା ପରେ ମୁଁ ସବୁ ସଂସ୍ଥା ଦେଖିବି, ତୋର କିଛି ଆଉ କରିବାର ନାହିଁ।
ମାନେ ପୁରୀ ଏମିତି ବୁଲିବା ପାଇଁ ଯାଉଛି କହିଲେ?
ଆଉ ମୁଁ କହିଲି ଠିକ୍ ଅଛି, ତୁ ଯା ବୁଲିକି ଆସିବୁ। ତାପରେ ଭାଇ ଯାଇଛନ୍ତି ଯେ ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ଫେରି ନାହାନ୍ତି।
ଆପଣ ମାନେ କୋଉଠି କମ୍ପ୍ଲେନ କଲେନି, ଥାନାରେ କମ୍ପ୍ଲେନ?
ହଁ, ମୁଁ ଆସିବି ଭଦ୍ରକ ସାର୍ଙ୍କୁ ଦେଖା କରିକି ତାଙ୍କୁ ଥାନାରେ ଏତଲା ଦେଲି। ତାପରେ ଫଟୋ ନେଇକି ପୁରୀରେ ବି ଚିହ୍ନା ପରିଚୟ ଥିଲା, ତାଙ୍କ ଥ୍ରୁର ବି ଏତଲା ଦେଲି। ସେମାନେ ସବୁଆଡ଼େ ଖୋଜାଖୋଜି କରିଛନ୍ତି। ଏମିତି ତ ଆମର କେହି ନଥିଲେ ଯେ ବେଶୀ ଦୌଡ଼ା ଝାମ୍ପଡ଼ା କରିବା ପାଇଁ। ମାଆଙ୍କର ତ ବ୍ଲଡ଼ ପ୍ରେସର, ବାପାଙ୍କର ହାଇ ବ୍ଲଡ଼ ପ୍ରେସର ଥିଲା। ବାପା ତାଙ୍କ ଝୁରି ଝୁରି କୋମାକୁ ପଳେଇଲେ। ବାପାଙ୍କର ଗୋଡ଼ ବି ଏମିତି କଟି ଯାଇଥିଲା। ଆମେ ଯେତେବେଳେ ଛୋଟର ଥିଲୁ, ବାପାଙ୍କର ଗୋଡ଼ କଟି ଯାଇଥିଲେ, ଟ୍ରେନ୍ ଚଢ଼ି ଯାଇଥିଲେ ବାପାଙ୍କ ଉପରେ, ତାଙ୍କର ଗୋଡ଼ ପୁରା କଟି ଯାଇଥିଲା। ତାପରେ ବାପା ଭଲ ଥିଲେ, ଦୋକାନ ବି ଆମର ଥିଲା, ଭଲସେ ଚାଲୁଥିଲା, ଫ୍ୟାମିଲି ବି ଆମେ ଭଲ ଥିଲୁ। ତାପରେ ବାପା
ଯୋଉ ଭାଇଙ୍କର ଆକ୍ସିଡେଣ୍ଟ ପରେ ସବୁ କିଛି ବଦଳିଗଲା।
ସବୁ କିଛି।
ମାନେ ଭାଇଙ୍କର କଣ ମାନେ ମୁଣ୍ଡ ଠିକ କାମ କରୁଥିଲା ତ, କିଛି ତ ଅସୁବିଧା ହେଇନି ଆଉ?
ଆଣିକି ଡକ୍ଟରଙ୍କୁ ଦେଖେଇଥିଲି।
ତାପରେ ଠିକ ଠାକ ଥିଲେ?
ଭଲ ଲାଗୁଥିଲା।
କିନ୍ତୁ ତାଙ୍କ ମନରେ କଣ ଥିଲା, ନିଖୋଜ ହେଇଗଲେ ଆଉ।
କିଛି ଜାଣିନା।
ଭଗବାନ, କେତେବେଳେ କଣ ହଉଛି କାହା ଲାଇଫରେ, କେତେବେଳେ କଣ ହଉଛି, ସେଟା କେହି ବି ଆମେ କହିପାରିବାନି।
ପଇସା ବି ଏତେ କମ୍ ଜବ୍ରେ ଦଉଛନ୍ତି। ଯେହେତୁ ମୁଁ ଛୋଟ ମାନେ ସପିଂ ହଲ୍ରେ ରହୁଛି, ଜବ୍ କଲା ଭିତରେ କ୍ଷୀର ଧରିକି ଯାଉଥିଲି।
ପୁଣି ଆପଣ ବାହା ହେବା ପାଇଁ କି କେମିତି ନିଷ୍ପତ୍ତି ନେଲେ?
ବାହାଘର ତ ନିଷ୍ପତ୍ତି ନେଇନଥିଲି, ଯେହେତୁ ଦି ଭିଣେଇ ଏକ୍ସପାର୍ଟ କରିଥିଲେ, ବାପା ଏକ୍ସପାର୍ଟ କରିଥିଲେ, ଆଉ ଭାଇ ତ ଚାଲି ଯାଇଥିଲେ। ମୁଁ କହିଲି ମୁଁ ମ୍ୟାରେଜ୍ କରିବିନି ବୋଲି ମାଇଣ୍ଡରୁ।
ମାନେ କେବଳ ଆପଣ ଆଉ ମା ରହିଲେ?
ଭଉଣୀର ଛୁଆ ବି ରହୁଥିଲେ, ଭଉଣୀ ବି ରହୁଥିଲେ। ତ ମୋ ମନର ଥିଲାନି। ତାପରେ ମା କହିଲେ, ଭଉଣୀ କହିଲେ, କିଛି ମ୍ୟାରେଜ୍ କର, ଏବେ ଛୁଆ ତ ବଡ଼ ହେଲେନି, ତୋ ଲାଇଫ୍ ବିଷୟରେ କିଛି ଚିନ୍ତା କର। ରାଜି ନଥିଲି, ତଥାପି ସପିଂ ହଲ୍ରେ ଯେ କାମ କରୁଥିଲା ଭିତରେ ସାର୍ଙ୍କ ସହିତ ମୋର ଦେଖା ହେଇଥିଲା, ମୋ ହଜବେଣ୍ଡଙ୍କ ସହିତ। ତାପରେ ତାଙ୍କୁ ଆମେ
ଏବେ ତ ଆପଣଙ୍କୁ ଶାଶୁଘର କଥା ବୁଝିବାକୁ ପଡୁଥିବ।
ଶାଶୁଘର ହେଲା ଝାଡ଼ଖଣ୍ଡ। ଝାଡ଼ଖଣ୍ଡ।
ମାନେ ଭାଇନା ଆମର ନନ୍ ଓଡ଼ିଆ?
ନନ୍ ଓଡ଼ିଆ।
ଓକେ।
ସାର୍ଙ୍କୁ କହିଥିଲି ମୋର ଗୋଟେ ସର୍ତ୍ତ ଅଛି ବୋଲି। ମୁଁ କହିଥିଲି ମୁଁ ସାରା ଜୀବନ ମୋ ମା ପାଖରେ ହିଁ ରହିବି, ଆଉ ମ୍ୟାରେଜ୍ କଲେ ବି ରହିବି, ନ କଲେ ବି ମାଆଙ୍କୁ ଛାଡ଼ିକି ଯିବିନି, ଯେହେତୁ ମାଆଙ୍କ ପାଖରେ କେହି ନଥିଲେ। ସାର୍ କହିଲେ ଠିକ୍ ଅଛି, ମୁଁ ତୋ ସର୍ତ୍ତର ରାଜି ଅଛି। ଆଉ ମାଆଙ୍କ ପାଖରେ ବି ସେ ରହିବାକୁ ରାଜି ହେଲେ। ଏବେ ବି ସାଙ୍ଗ ହେଇକି ରହୁଛୁ, ମା ବି ରହୁଛନ୍ତି, ଭଉଣୀଙ୍କର ଛୁଆ ଅଛନ୍ତି, ଭଉଣୀ ବି ରହୁଛନ୍ତି, ସାଙ୍ଗ ହେଇକି ରହୁଛୁ, ଜବ୍ ବି ସାଙ୍ଗ ହେଇକି ଯାଉଛୁ।
ବହୁତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।